କଟକରେ ମହାନଦୀକୁ_ଡେଇଁଲେ ଯୁବକ। ଗତକାଲି ରାତିରୁ ନିଖୋଜ ଅଛନ୍ତି। ନିଖୋଜ ଯୁବକଙ୍କ ନାଁ ପ୍ରଶାନ୍ତ ରାଉତ। ଘର କଟକ ଛତ୍ରବଜାର ଅଞ୍ଚଳରେ। ଅଗ୍ନିଶମ ବାହିନୀ ପକ୍ଷରୁ ତାଙ୍କୁ ଖୋଜାଖୋଜି ଜାରି ରହିଛି। ତେବେ ସେ କାହିଁକି ନଦୀକୁ ଡେଇଁଲେ, ତାର କାରଣ ସ୍ପଷ୍ଟ ରହିଛି। ଦେବାଶିଷ ମହାନ୍ତି ଅଧିକ ସୂଚନା ପାଇଁ ରହିଛନ୍ତି। ଦେବାଶିଷ, ଇଏ ଯୁବକ କିଏ, କାହିଁକି ଡେଇଁ ପଡ଼ିଲେ, କିଛି ଖୋଜ ଖବର ମିଳିଲାଣି କି?
ପୂଜା, ଦେଖନ୍ତୁ, ପ୍ରଶାନ୍ତ ରାଉତ ନାମକ ଯୁବକ ଛତ୍ରବଜାର ଅଞ୍ଚଳ ବୋଲି ଯାହା ଜଣାପଡିଛି ଏବଂ ସେ ନିଖୋଜ ଗତକାଲି ରାତିଠୁ ଥିଲେ ଏବଂ ସନ୍ଦେହ କରାଯାଉଛି ଯେ ସେ ମହାନଦୀ ଭିତରକୁ ଡେଇଁ ପଡିଛନ୍ତି ଏବଂ ଫାୟାର ଟିମ୍ ବର୍ତ୍ତମାନ ଖୋଜାଖୋଜି ଜାରି ରଖିଛି। ପ୍ରାୟ ସକାଳୁ ହିଁ ଖୋଜାଖୋଜି ଆରମ୍ଭ କରିଛି। ଏପର୍ଯ୍ୟନ୍ତ ଯଦିଓ ନିଖୋଜ ଯୁବକଙ୍କ ପତ୍ତା ପାଇପାରି ନାହିଁ, କିନ୍ତୁ ରେସ୍କ୍ୟୁ ଅପରେସନ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି। ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଖବର ଦିଆଯାଇଛି ବା ତାଙ୍କ ପରିବାର ଲୋକ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଯେ ପ୍ରକୃତ କାରଣ କଣ, କାହିଁକି ଡେଇଁ ପଡିଲେ ବା ଆଉ ଏଥିରେ କିଛି ଘଟଣା, ଅନ୍ୟ କିଛି ଘଟଣା ରହିଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡିନାହିଁ। ପୂଜା।
ପରିବାର ଲୋକ କିଛି କହୁଛନ୍ତି କି ଦେବାଶିଷ, ଯେ ସେମିତି କିଛି ଘଟିଥିଲା କି ତାଙ୍କ ସହ, କିଛି ମାନସିକ ଚାପ ଭିତରେ ଥିଲେ କି?
ଦେଖନ୍ତୁ, ପରିବାର ଲୋକଙ୍କ ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ହସ୍ତଗତ ହୋଇପାରି ନାହିଁ ଏବଂ ପରିବାର ଲୋକ ସେ ବାବଦରେ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି। କିନ୍ତୁ ଗତକାଲିଠୁ ନିଖୋଜ ଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି ଏବଂ ମାଲଗୋଦାମ ଥାନାରେ ମଧ୍ୟ ଏନେଇ ଅଭିଯୋଗ ରହିଛି। ପ୍ରକୃତରେ କେଉଁ କାରଣ ପାଇଁ ଏ ଘଟଣା ଘଟିଛି ବା ଏ ଅଘଟଣ ଘଟିଛି ବା ସେ ନିଜେ ନଦୀ ଭିତରକୁ ଡେଇଁ ପଡିଛନ୍ତି ବା ଏଥିରେ ଅନ୍ୟ କିଛି କାରଣ ଯାହା ମୁଁ କହୁଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡିନାହିଁ। ହୁଏତ ଆଉ କିଛି ସମୟ ଭିତରେ ଏକଥା ସ୍ପଷ୍ଟ ହୋଇଯିବ। ପୂଜା।
ଧନ୍ୟବାଦ ଦେବାଶିଷ, ଆପଣଙ୍କ ସମସ୍ତ ସୂଚନା ପାଇଁ।